Students, once again welcome to our YouTube channel Study Room. ତ ପିଲାଏ, ବର୍ତ୍ତମାନ ଆମେ ଦେଖିବା ତୁମର ଯେଉଁ ମ୍ୟାଥ୍ର ଆମେ ଡିସ୍କସନ୍ କରୁଥିଲେ, ନାଇନ୍ଥ କ୍ଲାସ୍ର ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ 2 ପାଇଁ କୋଶ୍ଚିନ୍ ଆସିଥିଲା, ତାର ଇଏ ହେଉଛି ଥାର୍ଡ଼ ପାର୍ଟ। ପ୍ରଥମ ଦୁଇଟି ପାର୍ଟରେ ଆମେ 1 ନମ୍ବରରୁ ନେଇକି 35 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା 36 ନମ୍ବର କୋଶ୍ଚିନ୍ କ'ଣ ରହିଛି। ତ ତୁମେମାନେ ଆମର ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନା, କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଏବେ ଅନ୍ କରିନେବ, ଠିକ୍ ଅଛି? ତ ଦେଖ, 36 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ଗୋଟିଏ ଆୟତଖଣ୍ଡର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର ଏବଂ ଭୂମିର ପରିସୀମା ଦେଇଛି 24 ମିଟର, ହେଲେ ଉଚ୍ଚତା କେତେ ମିଟର ବୋଲି ପଚାରିଲା। ତାହେଲେ ଦେଖ କେମିତି କରିବ ଆକୁ। କ'ଣ କହିଛି? ଆୟତଖଣ୍ଡର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ? 2 h into L plus B ନା କି? ସୂତ୍ର ପକାଇବା। ଇକ୍ୱାଲ୍ ଟୁ କେତେ ଦେଇଛି? 336 ଦେଇଦେଇଛି ଆମକୁ, ଠିକ୍ ଅଛି। ନେକ୍ସଟ କ'ଣ କହିଛି ନା ଭୂମିର ପରିସୀମା ଦେଇଛି 24 ମିଟର। ଭୂମିର ପରିସୀମା ଆମର କ'ଣ ହେବ? କ'ଣ ହେବ? ଏଲ୍ ପ୍ଲସ୍ ବି ହେବ ନା? ତାହେଲେ L plus two into L plus B ହେବ। ଭୂମିର ପରିସୀମା ଟୁ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ two into L plus B ମାନେ କେତେ? L plus B equal to କେତେ ହେଇଗଲା? 24 ହେଇଗଲା। ତାହେଲେ ଦେଖ, ଏଠି ଏଚ୍ଟାକୁ ଛାଡ଼ିଦିଅ, two into L plus B ଅଛି ନା ନାହିଁ? ଏହା ଜାଗାରେ ମୁଁ 24 ପକାଇ ପାରିବି। ତ ଏଠି ଏଚ୍ ଇଣ୍ଟୁ 24 ଯଦି ଆମେ କରିବା, କେତେ ହେବ? 336 ଅଛି। ତାହେଲେ ଏଚ୍ର ମୂଲ୍ୟଟା କେତେ ହେଇଯିବ କହିଲ? 336 ବାଇ 24। ତାହେଲେ 336 ବାଇ 24 ଯଦି କରିବ ତୁମେ, 14 ଆସିବ। ଏଚ୍ଟା ଆସିବ କେତେ? 14 ଆସିବ। ଆନ୍ସର୍ ହେବ କେତେ? 14 ହେବ, ଠିକ୍ ଅଛି। ତ କେଉଁଠି ଅଛି ଦେଖ, ଆନ୍ସର୍ ଅପସନ୍ ସିରେ ଅଛି, ବୁଝାପଡ଼ିଲା? ନେକ୍ସଟ ଯିବା 37 ନମ୍ବର କୋଶ୍ଚିନ୍କୁ। 37 ନମ୍ବର କୋଶ୍ଚିନ୍ ଦେଖିବା କେଉଁଠି ଅଛି। ଓକେ, କ'ଣ କହିଛି 37 ନମ୍ବରରେ? ଗୋଟିଏ କୋଣର ପରିମାଣ ଦେଇଛି, ଏହାର ଅନୁପୂରକ କୋଣର ପରିମାଣ ଠାରୁ 10 ଡିଗ୍ରୀ ଅଧିକ ହେଲେ କୋଣର ପରିମାଣ କେତେ ବୋଲି କହିଛି। ତ ଦେଖ, ମନେକର କୋଣଟାକୁ ତୁମେ ଏକ୍ସ ନେଇଯାଅ। ଏକ୍ସ ନେଇଗଲେ ଏହାର ଅନୁପୂରକ କୋଣଟା କେତେ ଆସିବ କହିଲ? 90 ମାଇନସ୍ ଏକ୍ସ ଆସିବନି? 90 ମାଇନସ୍ ଏକ୍ସ ଆସିବ। କୋଣଟା ଯଦି ଏକ୍ସ, ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ। ସେ କହିଛି ତାଠୁ 10 ଅଧିକା। ତାହେଲେ ଆମେ ଯେଉଁ ଫର୍ମୁଲାଟା କେମିତି ଲେଖିବା? ଦେଖ, ଫର୍ମୁଲାଟା ଲେଖିପାରିବା, ଏକ୍ସ ଇକ୍ୱାଲ୍ ଟୁ ଲେଖିପାରିବା କ'ଣ ନା 90 minus X, sorry, okay, 90 minus X plus 10 ଲେଖିପାରିବା, ସରି, ପ୍ଲସ୍ 10 ଲେଖିପାରିବା। ତାହେଲେ ମୁଁ ଏଠି କରିବି, ଦେଖ, 90 ପ୍ଲସ୍ 10 କେତେ ହେବ? 100 ହେବ, ମାଇନସ୍ 10 ଏକ୍ସ ହେବ, ସରି, ଗୁଣନ ହେବନି, 100 100 ହେଇଗଲା। ଇଏ କେତେ ହେଇଯିବ? ପ୍ଲସ୍ କରିଦେଲେ ମାଇନସ୍ ଏକ୍ସ ଆକା ଆସିବ, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 100 ମାଇନସ୍ ଏକ୍ସ। ଏ ମାଇନସ୍ ଏକ୍ସଟା ଏପଟେ ଆସିଲେ କେତେ ହେଇଯିବ? ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 100 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 100ର ଅଧା 50 ଆସିବ। ତାହେଲେ ଏକ୍ସର ମୂଲ୍ୟ 50 ହେଇଗଲେ ଆମର ଆନ୍ସର୍ ହେଇଗଲା ଅପସନ୍ ଏ, ଠିକ୍ ଅଛି। 37 ନମ୍ବର ଅପସନ୍ ଏ। ଏକ୍ସ ନେଇଥିଲେ ନା ଆମେ କୋଣଟା? ତାପରେ ଦେଖ 38। 38 କହୁଛି, ଏ ମଡ଼ଟା ଦେଇଛି 80, ବି ମଡ଼ ଦେଇଛି 50। ତ ଏ ୟୁନିୟନ୍ ବି ମଡ଼ କହିଛି 100 ହେଲେ ଏ ଡେଲ୍ଟା ବି ର ମାନ କେତେ ବୋଲି କହିଛି। ତାହେଲେ ଦେଖ, ଏଇଟା କେମିତି ହେବ? ଏ ୟୁନିୟନ୍ ବି ମାନେ ଆମେ ଗୋଟେ ସୂତ୍ର ଜାଣିଛନ୍ତି କ'ଣ? A mod plus B mod minus A intersection B ହେବ। ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି। ଲେଖିବା ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଇଟା କାହାର ସୂତ୍ର କହିଲି ମୁଁ? ଏଇଟା ଏ ୟୁନିୟନ୍ ବିର ସୂତ୍ର କହିଲି। ମାନେ ଏ ୟୁନିୟନ୍ ବି କେତେ ଦେଇଛି ଆମକୁ? 100 ଦେଇଛି ନା? ତାହେଲେ ଆମେ ପକାଇ ପାରିବା, ଦେଖ, ଏ ମଡ଼ ଆଉ ବି ମଡ଼ ଜାଗାରେ ମୁଁ କେତେ ପକାଇ ପାରିବି? 130 ପକାଇ ପାରିବିନି? କେମିତି ନା ଏ ମଡ଼ ହେଉଛି 80, ବି ମଡ଼ ହେଉଛି 50, ଦୁଇଟି ଯାକ ମିଶାଇଲେ କେତେ ହେବ? 130 ହେବ। 130 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ପକାଇ ପାରିବି କହିଲ? ଏ ଇଣ୍ଟରସେକ୍ସନ୍ ବି କେତେ ପକାଇବି? 30 ପକାଇବି ଦିନି। ଦେଖ, ଏ ୟୁନିୟନ୍ ବିଟା ଦେଇଛି 130, ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ? 30 ହେବନି ଅବଭିୟସଲି? ତାହେଲେ ଇଏ ଆକୁ ମୁଁ ପକାଇଦେଲି କେତେ? 30 ପକାଇଦେଲି, ଠିକ୍ ଅଛି। A intersection B equal to 30 ହେଇଗଲା। ତାହେଲେ ଦେଖ, ନେକ୍ସଟ ଆମର କ'ଣ କହିଛି? ଏ ଡେଲ୍ଟା ବି କାଢ଼ିବାକୁ। ଏ ଡେଲ୍ଟା ବିର ସୂତ୍ର ଗୋଟେ କ'ଣ ହେଉଛି ନା A mod plus B mod minus two A intersection B, ଠିକ୍ ଅଛି। A mod plus B mod minus two A intersection B। ତାହେଲେ ଏ ମଡ଼ ବି ମଡ଼ର ଆମେ ଜାଣିଛନ୍ତି କେତେ? 137 minus two into A intersection B କେତେ ଆସିଲା? 30 ଆସିଲା ନା? ତାହେଲେ ଏଇଟାକୁ ଆମେ 60 ପକାଇଦେବା। ଏ 30ଟା କେମିତି ଆସିଲା ଜାଣିପାରୁଛ କି ନାହିଁ? ଦେଖ, ଏ ମଡ଼ ବି ମଡ଼ କେତେ ହେଲା? 130 ହେଇଗଲା। ଯଦି ଏ ୟୁନିୟନ୍ ବିଟା 100, ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ? ଏ ୟୁନିୟନ୍ ବିଟା ଏପଟେ ଥିଲା ନା 100? ଏଟାକୁ ମୁଁ ଯଦି ଏପଟେ ଧରି ପଳାଇବି, କ'ଣ ହେବ? 130ଟାକୁ ଇଏ ହେବନି 30? ଏ ଇଣ୍ଟରସେକ୍ସନ୍ ବିଟା 30 ହେବନି? ଦେଖ କରିକି ଭଲ ଆସେ। ତାହେଲେ 60 ମାଇନସ୍ କରିଦେଲେ କେତେ ଆସିବ? 70 ଆସିବ ଆନ୍ସର୍। ଦେଖ, 70 କେଉଁଠି ଅଛି ଆନ୍ସର୍ରେ? ଅପସନ୍ ସି ଅଛି, ଠିକ୍ ଅଛି। ନେକ୍ସଟ ଯିବା 39 ନମ୍ବର। ଏଙ୍ଗେଲ ଏବିସିରେ ଏଙ୍ଗେଲ ବି ଆଉ ଏଙ୍ଗେଲ ସିର ଅନ୍ତଃସମ୍ବନ୍ଧୀ ଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ମେଜର ଆଙ୍ଗେଲ ଏ 30 ଡିଗ୍ରୀ ହେଲେ ବି ଓ ସିର ପରିମାଣ କେତେ ବୋଲି କହିଛି। ଦେଖ, ଗୋଟେ ଆମେ କାଟିବା। ଇଏ ମନେକର ତ୍ରିଭୁଜ, ଠିକ୍ ଅଛି। ତାହେଲେ ତ୍ରିଭୁଜ ଏହାର ନାମ ଦେଉଛି ABC। ABC ହେଲେ ୟାର କ'ଣ କହିଛି? ଅନ୍ତଃସମ୍ବନ୍ଧୀ ଖଣ୍ଡକ ମାନେ ଏଇଟା, ଠିକ୍ ଅଛି।
ଇଏ କେଉଁଠି ଛେଦ କରୁଛି? ଓ ବିନ୍ଦୁରେ ଛେଦ କରୁଛି। ଓ ବିନ୍ଦୁରେ ଛେଦ କଲେ ଆମକୁ ଦେଇଛି ଏଇଟା ଦେଇଦେଇଛି 30 ଡିଗ୍ରୀ। ତାହେଲେ ଏଇ କୋଣଟା ପଚାରିଛି। ଓକେ, କିଛି କରିବାର ନାହିଁ। ଦେଖ କେମିତି କରିବା। ଆର ଗୋଟେ ଫର୍ମୁଲା ଅଛି କ'ଣ? 90 ପ୍ଲସ୍ ଥିଟା ବାଇ 2 ହେବ। ଠିକ୍ ଅଛି, ଏଇ ଯେଉଁ କୋଣଟା 90 ପ୍ଲସ୍ ଥିଟା ବାଇ 2 ହେବ। ତାହେଲେ 90 ପ୍ଲସ୍ ଥିଟା ଏଠି କିଏ ଅଛି କହିଲ? ଥିଟା ଅଛି 30 ଡିଗ୍ରୀ ନା? ତାହେଲେ 30 ବାଇ 2 କେତେ ହେବ? 15 ହେବ। 90 ପ୍ଲସ୍ 15 କେତେ ହେବ? 105। ତ ଅପସନ୍ ସି ଏଠି ଦେଇଛି 105, ଦେଖିପାରୁଛ, 105 ଡିଗ୍ରୀ ହେବ କରେକ୍ଟ ଆନ୍ସର୍। ବୁଝିପାରିଲା? ଫର୍ମୁଲା ପକାଅ, ଇଜିଲି ବାହାରି ପଡ଼ିବ, 90 ପ୍ଲସ୍ ଥିଟା ବାଇ 2। ଠିକ୍ ଅଛି, ନେକ୍ସଟ ଦେଖ, ABC ତ୍ରିଭୁଜରେ ଏ ହେଉଛି 90 ଡିଗ୍ରୀ, ବି ହେଉଛି 4 ମେଜର ଏଙ୍ଗେଲ ସି। ଠିକ୍ ଅଛି, ତାହେଲେ ଏଙ୍ଗେଲ ସିର ପରିମାଣ କେତେ ବୋଲି ପଚାରିଛି। ଦେଖ କେମିତି ହେବ ନା, ଏଙ୍ଗେଲ ସିଟାର ଆମକୁ ପଚାରିଛି, ତାହେଲେ ଏଙ୍ଗେଲ ସିଟାକୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି, ଏଙ୍ଗେଲ ସିଟାକୁ ଯଦି ଏକ୍ସ ନେଇଯିବା, ଏଙ୍ଗେଲ ବିଟା କେତେ ଆସିବ କହିଲ? ଏଙ୍ଗେଲ ସିଟା ଯଦି ଏକ୍ସ ନେଲେ ଏଙ୍ଗେଲ ବିଟା ହେଉଛି ସିର 4 ଗୁଣ, ତାହେଲେ ସରି, ହଁ, 4 ଗୁଣ କରିଦେବା, 4 ଏକ୍ସ ହେଇଯିବ। ଠିକ୍ ଅଛି, ତାହେଲେ ଆମେ ଜାଣିଛନ୍ତି କ'ଣ ନା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180, ଗୋଟେ କୋଣ ହେଉଛି ମନେକର 90, ମନେକର ନାହିଁ, ଦେଇଛି ସିଏ 90, ତାହେଲେ ଆଉ ଦୁଇଟା କୋଣ ମିଶାଇଲେ କେତେ ହେବ? 90 ହେବ। ତାହେଲେ ଏ ଦୁଇଟା କୋଣ ମିଶାଇଦେବା ଆମେ। ଏ ଦୁଇଟା କୋଣ ମିଶାଇଲେ କେତେ ହେବ? ଏକ୍ସ ପ୍ଲସ୍ 4 ଏକ୍ସ ମାନେ 5 x equal, sorry, 5 x equal to କେତେ ଆସିବ କହିଲ? 90 ଆସିବ ନା? ତାହେଲେ ଏକ୍ସଟା କେତେ ଆସିବ? 90 ବାଇ 5, ତାହେଲେ କେତେ ହେବ? 5 1 5, 5 ଅଷ୍ଟା 40, 18। ଠିକ୍ ଅଛି, ତ 18 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି। ବୁଝିପାରିଲା? ନେକ୍ସଟ ଦେଖ, 41 କହୁଛି, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 135 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ବୋଲି କହିଛି। ଦେଖ, ଯେତେ ଗୋଟେ ବହୁଭୁଜର କ'ଣ ହେବ ନା ବହିସ୍ଥ କୋଣମାନଙ୍କ ସମଷ୍ଟି ସବୁବେଳେ କେତେ ହେବ? 360 ହେବ। ଏଇଟା ମନେ ରଖିଥାଅ। ଗୋଟେ ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ? 360। ତାହେଲେ ସେ କ'ଣ କହିଛି ନା ଆଉ ଗୋଟେ ଜିନିଷ ମନେ ରଖ, ଅନ୍ତସ୍ଥ କୋଣ ପ୍ଲସ୍ ବହିସ୍ଥ କୋଣ ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଏଠି ଅନ୍ତସ୍ଥ କୋଣର ପରିମାଣ ଦେଇଛି 135, ତାହେଲେ ବହିସ୍ଥ କୋଣ କେତେ ହେବ? 180 ମାଇନସ୍ 135 କଲେ କେତେ ହେବ? ଗୋଟେ ଗୋଟେ 45 ଡିଗ୍ରୀ ଲେଖା ହେବ। ଗୋଟେ ଯଦି ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ହେଲା, ତାହେଲେ 360 ଡିଗ୍ରୀ ହେବା ପାଇଁ କେତେଟା ବହିସ୍ଥ କୋଣ ଲାଗିବ? ଦେଖ, 360 ବାଇ 45 କରିଦେବ, 8 ଆସିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ନେକ୍ସଟ 42, ଡ୍ୟାସ୍ର କର୍ଣ୍ଣଦ୍ୱୟ ସର୍ବସମ ପରସ୍ପର ପ୍ରତି ଲମ୍ବ। କାହାର କର୍ଣ୍ଣଦ୍ୱୟ ସର୍ବସମ ପରସ୍ପର ପ୍ରତି ଲମ୍ବ ହେବ? ସେଇଟା ହେବ ବର୍ଗଚିତ୍ରର। ଠିକ୍ ଅଛି, ଅପସନ୍ ସି। ନେକ୍ସଟ 43, ଗୋଟିଏ ଆୟତଚିତ୍ରର ବାହୁମାନଙ୍କ ମଧ୍ୟବିନ୍ଦୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ସେଇଟା ଗୋଟେ ରମ୍ବସ୍ ହେବ। ଦେଖିବ, ଆୟତଚିତ୍ର ଗୋଟେ କାଟିବ, ଆୟତଚିତ୍ରର କ'ଣ କରିବ? କ୍ରମାନ୍ୱୟରେ ମଧ୍ୟବିନ୍ଦୁ, ଠିକ୍ ଅଛି, ଏ ମଧ୍ୟବିନ୍ଦୁ ଯେଉଁ ଯୋଗ କରିବ, ଇଏ ଗୋଟେ ରମ୍ବସ୍ ହେବ। ଠିକ୍ ଅଛି, ଏଗୁଡ଼ାକ ସବୁ ସମାନ ହେବ ଆର। ନେକ୍ସଟ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44, ଓକେ। ଦେଖ, 44 ନମ୍ବର କ'ଣ ଦେଇଛି? କହିଲା, ABC ତ୍ରିଭୁଜରେ ଏଡି ହେଉଛି ମଧ୍ୟମା, ଏଡିସିର କ୍ଷେତ୍ରଫଳ ଦେଇଛି 140 ବର୍ଗମିଟର ହେଲେ ଏବିସିର କ୍ଷେତ୍ରଫଳ କେତେ ହେବ ବୋଲି କହିଛି। ଦେଖ, ଗୋଟେ ତ୍ରିଭୁଜ କାଟ, ABC ନାଁ ଦେଇଦେଲ। ଠିକ୍ ଅଛି, ସେ କହିଛି ଏଡି, ଡିଟା ହେଉଛି ଗୋଟେ ମଧ୍ୟମା। ଓକେ, ଏଡି ହେଉଛି ମଧ୍ୟମା, କାଟିଦେଲ। କାଟିଦେଲା ପରେ ଦେଖ, ଏ ଦୁଇଟା କ'ଣ କଲା? ଏ ଯେଉଁ ମଧ୍ୟମାଟା କ'ଣ କଲା ନା ତ୍ରିଭୁଜଟିକୁ ସମାନ ଦୁଇ ଭାଗରେ ବିଭକ୍ତ କଲା, ମାନେ କ୍ଷେତ୍ରଫଳ ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇ ଭାଗରେ ବିଭକ୍ତ କଲା। ତାହେଲେ ଗୋଟାକରେ ଦେଇଛି 140, ଯଦି କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ଅନ୍ୟଟି ମଧ୍ୟ କେତେ ହେବ? 140 ହେବ କି ନାହିଁ? ତାହେଲେ ଦୁଇଟି ଯାକ ମିଶାଇଲେ କେତେ ହେବ? 280 ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ABC ମାନେ ବଡ଼ଟାର କେତେ ହେବ? 280 ହେବ। 45, ଡେସ୍କୁ ପରିମେୟ ସଂଖ୍ୟା ସେଟ୍ର ଗୁଣନାତ୍ମକ ଅଭେଦ ବୋଲି କହନ୍ତି। ଗୁଣନାତ୍ମକ ଅଭେଦ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 1। ଯେ ଯୋଗାତ୍ମକ ପଚାରିଥାନ୍ତା, ଅପସନ୍ ସି ହେଇଥାନ୍ତା। ଠିକ୍ ଅଛି, 0 ହେଇଥାନ୍ତା। ଗୁଣନାତ୍ମକ 1 ହେବ ସବୁବେଳେ। ତାପରେ ଦେଖ, 46 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଟୁର ଘାତ 2 x plus 1 equal to 8। ମାନେ ଆମେ ଜାଣିଛନ୍ତି ଟୁର ଘାତ କେତେ? 3 କଲେ ହେବ କେତେ ହେବ? 8 ହେବ ନା? ତାହେଲେ 3 ଜାଗାରେ କ'ଣ ଦେଇଛି? 2 ଏକ୍ସ ପ୍ଲସ୍ 1। ତ ଆମେ ଲେଖିପାରିବା 2 x plus 1 equal to 3। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3 ମାଇନସ୍ 1 ମାନେ 2 ହେବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 2 ବାଇ 2, କ୍ୟାନସେଲ୍ ହେଲେ କେତେ ହେବ? 1 ହେବ। ଏକ୍ସର ମୂଲ୍ୟ ହେବ 1। ଏକ୍ସର ମୂଲ୍ୟ 1 କେଉଁଠି ଦେଇଛି? ଅପସନ୍ ବି ଦେଇଛି। ଠିକ୍ ଅଛି। ନେକ୍ସଟ 47, ଗୋଟିଏ ପଲିନୋମିଆଲରେ ପି ଏକ୍ସକୁ 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଶେଷ ଡ୍ୟାସ୍ ହେବ ବୋଲି କହିଛି। ଦେଖ, 2 ଏକ୍ସ ମାଇନସ୍ 1 ଯେଉଁ ଦେଇନି, ଆକୁ ଶୂନ ସହିତ ସମାନ କରିଦିଅ, ମାନେ 2 x minus 1 equal to 0 କରିଦିଅ। ତାହେଲେ ଏଠି ଏକ୍ସର ମୂଲ୍ୟଟା କେତେ ଆସିବ କହିଲ? ମାଇନସ୍ ୱାନ୍ଟା ଆର ପଟୁ ଯାଇ 1 ହେଇଯିବ, ଏ ଟୁଟା ଆର ପଟୁ ଯାଇ ବାଇ 2 ହେଇଯିବ। ଏକ୍ସର ମୂଲ୍ୟ ହେଇଯିବ କେତେ? ହାଫ୍ ହେଇଯିବ। ତାହେଲେ ପି ଏକ୍ସ ଦେଇଛି, ମାନେ ପି ହାଫ୍ ହେବ, ଏକ୍ସ ଜାଗାରେ ହାଫ୍ ପଡ଼ିଯିବ। ତାହେଲେ P x equal to P half କଲେ ଆମର ଆନ୍ସର୍ ବାହାରିଯିବ। ତାହେଲେ ଦେଖ, ଆନ୍ସର୍ ହେବ ଅପସନ୍ ଏ, ପି ହାଫ୍। ତାପରେ ଯିବା 48କୁ। କହିଛି ଏକ୍ସ ସ୍କୋୟାର ମାଇନସ୍ 1 ଓ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଗସାଗୁ କେତେ ହେବ ବୋଲି କହିଛି। ତାହେଲେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟାକୁ ମୁଁ ଏଇଭଳିଆ ଲେଖିପାରିବି, ଏକ୍ସ କ'ଣ ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟାକୁ ଏଇଭଳିଆ ଲେଖିପାରିବି, x square minus 1 square। ତ ଏଇଟାକୁ ଆମେ କଲେ କ'ଣ ହେବ? A square minus b square ହେଇଗଲା। ତାହେଲେ ଏ ମାନେ କେତେ? ଏକ୍ସ ନା ନାହିଁ?
ଏ ମାନେ ଏକ୍ସ, ତାହେଲେ ବି ମାନେ କିଏ? ୱାନ୍। ତ a plus b into a minus b ଆମେ ଲେଖିପାରିବା ନା ନାଇଁ? ଇଏ ଗୋଟେ ଗଲା। ତାପରେ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଥିରୁ ଯଦି ମୁଁ ଏକ୍ସ କମନ୍ ବାହାର କରିବି, ଆଉ କ'ଣ ରହିବ? ଏକ୍ସ ପ୍ଲସ୍ ୱାନ୍ ରହିବନି? ତାହେଲେ ଏଠି କମନ୍ ଦୁଇଟା କେଉଁଠି ଅଛି? ଏକ୍ସ ପ୍ଲସ୍ ୱାନ୍ ଏଠି ବି ଅଛି, ଏଠି ବି ମଧ୍ୟ ଏକ୍ସ ପ୍ଲସ୍ ୱାନ୍ ଅଛି। ତାହେଲେ ଗସାଗୁ କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍ ହେବ। ଏକ୍ସ ପ୍ଲସ୍ ୱାନ୍ ଆନ୍ସର୍ କେଉଁଠି ଦେଇଛି? ଅପସନ୍ ବିରେ ଦେଇଛି। ବୁଝାପଡ଼ୁଛି? 49 ନମ୍ବର ଦେଖ, 49 ନମ୍ବର କ'ଣ ଦେଇଛି? X square minus 25 equal to 0 ହେଲେ ଏକ୍ସର ମାନ କେତେ ବୋଲି କହିଛି। Very easy. X square minus 25 0 ଦେଇଛି, ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ? 25 ହେଇଯିବ। ଏକ୍ସ ଇକ୍ୱାଲ୍ କ'ଣ ହେବ? 25ର ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ ଫାଇଭ୍ ହେବ। ପ୍ଲସ୍ ମାଇନସ୍ ଫାଇଭ୍ ଅପସନ୍ ସିରେ ଅଛି। 50 ନମ୍ବର, ଗୋଟିଏ ପିଲାର ଏକ ବର୍ଷ ପୂର୍ବେ ଓ ଏକ ବର୍ଷ ପରର ବୟସର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ ହେବ? ଏକ ବର୍ଷ ପୂର୍ବ ଆଉ ଏକ ବର୍ଷ ପରର ବୟସର ଗୁଣଫଳ ଦେଇଛି 15। 15ଟାକୁ ଆମେ ଭାଙ୍ଗିଦେବା, କେତେ ଭାଙ୍ଗିବ? ତିନି ଇଣ୍ଟୁ ପାଞ୍ଚରେ ଭାଙ୍ଗିବ। ଠିକ୍ ଅଛି, 15ଟାକୁ ଯଦି ଭାଙ୍ଗିବା କେତେ ହେବ? ତିନି ଇଣ୍ଟୁ ପାଞ୍ଚ। ତାହେଲେ ଦେଖ, ଆମେ ଯଦି ଚାରି ନେବା ତାର ବର୍ତ୍ତମାନ ବୟସ, ତାହେଲେ ତାର ଗୋଟେ ବର୍ଷ ପୂର୍ବରେ କେତେ? ତିନି ହେଇଥିଲା, ଗୋଟେ ବର୍ଷ ପରେ କେତେ ହେବ? ପାଞ୍ଚ ହେବ। ତାହେଲେ ହେଇଗଲା ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ଏଇ ଥିଲା ତୁମର 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ତ ତୁମମାନଙ୍କର ଯଦି କୌଣସି ବି ଜାଗାରେ ଡାଉଟ୍ ରହିଛି, ତାହେଲେ ତୁମମାନେ କମେଣ୍ଟ କରିପାରିବ, ନିହାତି ଭାବେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଯଦି ତୁମମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, କରିନେଇପାରିବ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିବ, ଯାହାଦ୍ୱାରା ତୁମର କୌଣସି ବି ଭିଡ଼ିଓ ମିସ୍ ହେବ ନାହିଁ। ଠିକ୍ ଅଛି, ଧନ୍ୟବାଦ।